ବଢ଼ିଲା ଚାକିରି ବୟସ ସୀମା। 32 ବଦଳରେ 38 ବର୍ଷ ବୟସ ପର୍ଯ୍ୟନ୍ତ ଏବେ ହେବ ପୋଷ୍ଟିଂ। ଚାକିରି ଆଶାୟୀଙ୍କ ପାଇଁ ଏବେ ଖୁସିର ଖବର। ଏଣିକି 32 ବଦଳରେ 38 ବର୍ଷ ବୟସ ପର୍ଯ୍ୟନ୍ତ ହେବ ପୋଷ୍ଟିଂ। ଏନେଇ ରାଜ୍ୟ କ୍ୟାବିନେଟ୍ରେ ବାଜିଛି ମୋହର। କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। 2021, 2022 ଓ 2024ରେ ହେବାକୁ ଥିବା ନିଯୁକ୍ତି ପ୍ରକ୍ରିୟା ପାଇଁ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସେଭଳି ଅନୁସୂଚିତ ଜାତି, ଜନଜାତି, ଏସ୍ଇବିସିଙ୍କ ପାଇଁ ଆହୁରି 5 ବର୍ଷ ଅର୍ଥାତ୍ 43 ବର୍ଷ ବୟସ ସୀମା ଧାର୍ଯ୍ୟ କରାଯାଇଥିବା ବେଳେ ମହିଳାମାନଙ୍କ ପାଇଁ ଏହି ବୟସ ସୀମା ଆହୁରି 5 ବର୍ଷ ବଢ଼ାଇ ଦିଆଯାଇଛି।
ଲିମିଟ୍ ପାଇଁ ଯେଉଁ ରୁଲ୍ସ ଥିଲା ଆଗରୁ, fixation of upper age limit rules, ତାକୁ ରାଜ୍ୟ କ୍ୟାବିନେଟ୍ 3 ବର୍ଷ ପାଇଁ କୋହଳ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଗରୁ ଓଡ଼ିଶା ସରକାରଙ୍କର ଯେଉଁ ଚାକିରିରେ ବିଭିନ୍ନ ଯେଉଁ ରିକ୍ରୁଟମେଣ୍ଟ ହେଉଥିଲା, ସେଥିରେ 32 ବର୍ଷ ଥିଲା ଅପର ଏଜ୍ ଲିମିଟ୍। ତାକୁ ରାଜ୍ୟ କ୍ୟାବିନେଟ୍ 38 ବର୍ଷ ପର୍ଯ୍ୟନ୍ତ ଆପ୍ରୁଭ୍ କରିଛନ୍ତି। ଆସନ୍ତା 3 ବର୍ଷ ପାଇଁ 2021, 2022 ଏବଂ 2023ରେ ଯେଉଁ ରିକ୍ରୁଟମେଣ୍ଟ ସବୁ ହେବାର ଅଛି, ତା ପାଇଁ ଏଇ ଯେଉଁ ଅପର ଏଜ୍ ଲିମିଟ୍କୁ 32 ବର୍ଷରୁ 38 ବର୍ଷକୁ କୋହଳ କରାଯାଇଛି ଏବଂ SC, ST, SEBC ଏମାନଙ୍କ ପାଇଁ 43 ବର୍ଷ, ଆଉ 5 ବର୍ଷ ଅଧିକା। ଓମେନ୍ କ୍ୟାଟେଗୋରୀ ପାଇଁ ମଧ୍ୟ 5 ଇୟର୍ସ ଆଡ଼ିସନାଲ୍, ମାନେ 43 ଇୟର୍ସ ପର୍ଯ୍ୟନ୍ତ କୋହଳ କରାଯାଇଛି। ସେଭଳି PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମଧ୍ୟ ଆହୁରି ଅଧିକା ରିଲାକ୍ସେସନ୍ ଦିଆଯାଇଛି।
ତେବେ ଆଗରୁ ଏହି ବୟସ ସୀମା 32 ରହିଥିଲା। ପୋଷ୍ଟିଂରେ ସରକାରଙ୍କ ଅହେତୁକ ବିଳମ୍ବତାକୁ ନେଇ ଅନେକ ସମୟରେ ଚାକିରି ଆଶାୟୀମାନେ ଅସନ୍ତୋଷ ପ୍ରକାଶ କରିଆସୁଥିଲେ। କିଛି କିଛି ତ ଆଶା ବି ଛାଡ଼ି ଦେଇଥିଲେ ବୟସ ଗଡ଼ି ଯାଇଥିବାରୁ। ବିଭିନ୍ନ ସମୟରେ ଏହାକୁ ନେଇ ଆନ୍ଦୋଳନ ଓ ପ୍ରତିବାଦ ମଧ୍ୟ ହୋଇଆସୁଥିଲା।
ହଁ, ମୁଁ ତ ପୁରାପୁରି ଆଶା ଛାଡ଼ି ଦେଇଥିଲି। ମୁଁ ସିଟି ଟ୍ରେନିଂ ହେଇ ରହିଥିଲି। ମୋ ବୟସ ବି ଅତିକ୍ରାନ୍ତ ହେଇଯାଇଥିଲା, କାରଣ ସରକାର ଯେଉଁ ନିୟମ କରିଥିଲେ 32, 5, 37, ମୁଁ ସେ 37 OBC ହିସାବରେ 37 ପର୍ଯ୍ୟନ୍ତ ଥିଲି। କିନ୍ତୁ ଯାହା ସରକାର କାଲି ଯେଉଁ ନିଷ୍ପତ୍ତି ନେଲେ, ବୟସ ବଢ଼େଇଛନ୍ତି, ଯାହାଫଳରେ ମୁଁ ବି ବହୁତ ଉପକୃତ ହେବି, କାହିଁକିନା ମୋର ବୟସ ସରିଯାଇଥିଲା ମୁଁ ପୁରା ମାନେ ଆଶା ହରେଇଥିଲି ଏବଂ ମୁଁ ବହୁତ ମନସ୍ତାପରେ ଥିଲି। ଯାହା ହଉ, ସରକାର କାଲି ଯେଉଁ ଡିକ୍ଲେୟାର କରିବାରୁ ମୁଁ ବହୁତ ଖୁସି ଏବଂ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଯାହା ବୟସ ବଢ଼େଇଥିବାରୁ ଆମେ ଚାକିରି ଖଣ୍ଡେ ପାଇବା ପାଇଁ ଆମେ ମଧ୍ୟ ଯୋଗ୍ୟ ବୋଲି ବିବେଚିତ ହେବୁ, ବହୁତ ଖୁସି ଲାଗୁଛି।
ତେବେ ଅନେକ ସମୟରେ ଆଶାୟୀ ବୟସ ସୀମା ରେଖାରୁ ଉର୍ଦ୍ଧ୍ୱରେ ଥିବାରୁ ସରକାରୀ ଚାକିରି ପାଇବାରୁ ବଞ୍ଚିତ ହେଉଥିଲେ। କିନ୍ତୁ ବର୍ତ୍ତମାନ ଏଥିରେ ପରିବର୍ତ୍ତନ ଆଣିଛନ୍ତି ରାଜ୍ୟ ସରକାର। ଆଶାୟୀମାନଙ୍କ ପାଇଁ ବା 32 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ଏହା ନୂଆବର୍ଷ ଭେଟି ବୋଲି ମଧ୍ୟ କୁହାଯାଉଛି। ଏହି ବଡ଼ ଘୋଷଣା ପରେ ଆଶା ହରାଇଥିବା ଚାକିରି ଆଶାୟୀଙ୍କ ମନରେ ଏବେ ଖୁସିର ଲହରୀ। Bureau report, Reporters Today.